ନୂଆଖାଇ ତିହାର, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। ନୂଆଖାଇ ତିହାର ବୋଲେ କେନ୍ତେ କରି ଷ୍ଟାର୍ଟ ହେଲା? ଆମର ମାନଙ୍କର ମନ ଭିତରେ ତାର ଗୋଟେ ଭାବନା କେତେବେଲେ କେନ୍ତା ଆଏସି ଯେ ଇ ନୂଆଖାଇ ତିହାର କ୍ୟା ହେଲା ଯେ ଇ ପରମ୍ପରା ଗୋଟେ ଷ୍ଟାର୍ଟ କରାହେଲା, ତାର ମାନେ କାଣା? ଆମେ ତ ଅନେକଟା ତିହାର, 12 ମାସେ 13 ପୂଜା, ଆପଣମାନେ ତ ଜାନିଛନ୍, ସେଟା ଆମକୁ କହିବାର୍ କେ କିଛି ଦରକାର ନାଇଁନ। 12 ମାସେ 13 ପୂଜା ଆମେ କରୁଛୁଁ ହିନ୍ଦୁମାନେ। ଫିର୍ ବି ଆମର ପଶ୍ଚିମ ଓଡ଼ିଶାର ବଢ଼େଟେ ତିହାର, ସବୁଠାନୁ ପରୁହାଁ ତିହାର ହଉଛେ ନୂଆଖାଇ। ଇ ନୂଆଖାଇଟା ଦେଖୁନ୍, ଇଂଲିଶ ହିସାବେ ମାନସନ୍ ନୂଆ ବଛର, ନ୍ୟୁ ଇୟର। ନ୍ୟୁ ଇୟର ମାନୁଛନ୍। ଗୁଟେ ଆମର ବରଷ ପଲେଇଗଲା, 12 ମାସ ଯେତେବେଲେ ପଲେଇଗଲା, ସେତେବେଲେ ଯେତେବେଲେ ଫେର୍ ଏକ ମାସ ଆସଲା, 1 2 ନୁ ଗନି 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 12 ମାସ ପଲେଇଗଲା, ଫେର୍ ଯେତେବେଲେ ଏକ ମାସ ଆସଲା, ସେଟାକେ ଆମେ ନ୍ୟୁ ଇୟର ମାନସୁଁ। କିନ୍ତୁ ଆମର ପଶ୍ଚିମ ଓଡ଼ିଶା ଲାଗି ନ୍ୟୁ ଇୟର କେନ୍ଟା ଏ? ନୂଆଖାଇ ଦିନଟା, ନୂଆ ବରଷ। ଇ ନୂଆଖାଇ ନୁ ଏକା ନୂଆ ବରଷ ଷ୍ଟାର୍ଟ ହେସି। କେନ୍ତା କରି ଇନୁ ଷ୍ଟାର୍ଟ ହେସି, ସେଟା ଗୁଟେ ପ୍ରଶ୍ନ ଆମର ମନ ଭିତରେ ଅଛି। କେନ୍ତେ ହେଲା ଯେ ଇଠାନୁ ଏକା ନୂଆ ବରଷ ଷ୍ଟାର୍ଟ ହେସି? ଆମର ପଶ୍ଚିମ ଓଡ଼ିଶା କୋଶଲ ମାଟିର ଲାଗି କୋଶଲି କହୁନ୍ କି ସମ୍ବଲପୁରୀ କହୁନ୍, ଆମେ ଗୁଟେ ଗୁଟେ ଚିନି ଭାଷାକେ ଗୁଟେ ମାନ୍ୟତା ଫେର୍ ମାଗୁଛୁଁ। 10ଟା ଜିଲ୍ଲାର ଲୋକେ ଯେନ୍ ଭାଷାକେ ବ୍ୟବହାର କରୁଛନ୍, ସେ ଭାଷାର ନାଁ ହଉଛେ ସମ୍ବଲପୁରୀ କୋଶଲି। ଆରୁ ସେ 10ଟା ଜିଲ୍ଲାର ଲୋକ ବଡ଼ ତିହାର ବୋଲିକରି ମାନୁଛନ୍ ନୂଆଖାଇକେ। ବଡ଼ ତିହାର, ସବୁଠାନୁ ବଡ଼ ତିହାର ବୋଲିକରି ମାନୁଛନ୍ ନୂଆଖାଇକେ ସେ 10ଟା ଜିଲ୍ଲାର ଲୋକ। ତ ଆପଣମାନଙ୍କର ମନ ଭିତରେ ଆଉ ଗୋଟେ କିଛି ଯେ ଯେ ଆଜ୍ଞା ମାନେ ନି ଜାନି, ଆଉ ଗୋଟେ ଇହାଦେ ପ୍ରଶ୍ନ ଆପଣମାନଙ୍କର ମନ ଭିତରେ ବାହାରୁଥିବା, ଉବଜୁଥିବା ଯେ 10ଟା ଜିଲ୍ଲା କେନ୍ କେନ୍ ଜିଲ୍ଲା? ଇ 10ଟା ଜିଲ୍ଲା ଯେନ୍ ଜିଲ୍ଲାକେ ପଶ୍ଚିମ ଓଡ଼ିଶା କୁହା ହଉଛି। ନୂଆଖାଇ କେନୁ ଷ୍ଟାର୍ଟ ହେଲା ଆଉ ତାର ଆମେ ଅନୁମାନ ଲଗାମା, ନୂଆଖାଇ କାଁ ହେଲା ଯେ ଷ୍ଟାର୍ଟ କରାହେଲା ନୂଆଖାଇ। ଆମେ ଯେନ୍ଟା ଟିକେ ରଚେ କରି ଇଥି ସେଥି ପତ୍ର ପତ୍ରିକା କେନ୍ସି ବହି ରେ ଜାନିଛୁଁ। ଦେଖୁନ୍, ଇତାର କିଛି ନୂଆଖାଇର ଇତିହାସ ଯଦି ଆମେ ଜାନବାର୍କେ ଚାହେମା, ନାନା ମୁନିଙ୍କ ନାନା ମତ, ବହୁତ ମତ ହିସାବେ ବହୁତ ଲୋକ ମତ ଦେସନ୍ ଯେ ନୂଆଖାଇ ସେନୁ ବାହାରଲା, ନୂଆଖାଇ ଇନୁ ବାହାରଲା, ନୂଆଖାଇକେ ସିଏ ବାହାର କରିଥିଲେ। ତ ରାଜାମାନଙ୍କର ଶାସନ ଯେତେବେଲେ ଚଲୁଥିଲା, ଆମେ ଯେନ୍ କଥା ଜାଣିଛୁ, ରାଜାମାନଙ୍କର ଶାସନ ଯେନ୍ ହିସାବେ ଯେତେବେଲେ ଚଲୁଥିଲା, ରାଜା ଶାସନ ଚଲୁଥିଲା, ରାଜାନୁ ଚଲଲା ଗୌଟି ଶାସନ, ଗୌଟିନୁ ଇହାଦେ ଚଲୁଛି ତା ଶାସନ। ତ ସେତେବେଲେ ଗୌତିଆ ମାନେ, ରଜାମାନେ ଗୁଟେ ଏରିଆକେ ସେମାନେ ଶାସନ କରୁଥିଲେ ଗୁଟେ ଏରିଆରେ, ଆଉ ସେ ଗୁଟେ ଏରିଆରେ ଏକ ଠନିଆ ହେଇକିରି ନୂଆ ଖାଉଥିଲେ। ସେ ଗୁଟେ ଏରିଆରେ ପରିଚ୍ଛା ଏକ ଠନିଆ ହେଇକିରି ନୂଆ ଖାଉଥିଲେ। ତାରପରେ ସେଟା ଧୀରେ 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 ଭାଗ ଭାଗ ହେଇକିରି ଗୌଟି ଶାସନ ଯେତେବେଲେ ହେଲା, ଗୌତିଆ ମାନଙ୍କର ଶାସନ ଯେତେବେଲେ ହେଲା, ଗୁଟେ ଗାଁରେ ଗୁଟେ ଗୌତିଆ। ଗାଁର ଯିଏ ମୂର୍ଦ୍ଧନୀ, ଯିଏ ଅତି ବଡ଼ ଧନୀ ଥିବା, ସେ ସେ ଗାଁର ଗୌତିଆ। ସେଟା ଯେନ୍ ବି ଜାତିର ହଉ, ଗୌତିଆ ଏଥିର୍ ଲାଗି କୁହା ହଉଥିଲା ଯେ ସେ ପାଞ୍ଚ ଲୋକକେ ପୋଷି ପାରୁଥିଲା, ସେ ପାଞ୍ଚ ଲୋକକେ ଦେଇ ପାରୁଥିଲା, ଉଧାର ବୋଲୁନ୍ କି କରଜ ବୋଲୁନ୍, ସେ ପାଞ୍ଚ ଲୋକକେ ବରଷ ବରଷ ଲାଗି ଧାଇ ଦେଇ ପାରୁଥିଲା ଆଉ ଦୁଃଖେ ସୁଖେ ସେ ସାହା ହଉଥିଲା। ସେ ସମୟାକେ ଗୌତିଆକେ ସରକାର, ଏହା ଆମେ ଯେନ୍ଟା ସରକାର ଭାବୁଛୁଁ, ସେମିତି ଗୌତିଆକେ ସବୁ କିଛି ହିଁ ଭାବୁଥିଲେ ସେତେବେଳେ। ଆଉ ସେ ଗୌତିଆ ଏକ ଠନିଆ ପୁରା ମୋର୍ କୁଟୁମ୍ବ ବୋଲିକରି ଗାଁ ଭେରର ଯେତେ ରହୁଥିଲେ, ଯେତେ ବି ଜାତ, ଭିନ୍ନ ଭିନ୍ନ ଜାତ ଯେନ୍ ରହେସନ୍, ସେ ସବୁ ଜାତକେ ଗୁଟେ ଠାନେ ଗଦା କରିକରି ତାର ହିସାବେ ଚଲାବାର୍କେ ଚେଷ୍ଟା କରୁଥିଲା। ତାର ହିସାବେ ନୂଆଖାଇ ହଉଥିଲା ଗୌଟିଆ ହିସାବେ। ଆମର ରାଜା ଶାସନ ବେଲେ ତ ରାଜା ହିସାବେ ହଉଥିଲା। ରାଜା ଶାସନ ସେତେ ଯେତେବେଲେ ପଲେଇଗଲା, ସେତେବେଲେ ଗୌଟିଆ ଶାସନ ହେଲା। ଗୌଟିଆ ଶାସନରେ ସେଟା ଗୌଟିଆ ହିସାବେ ଚଲବାର୍କେ ଗୁଟେ ଗାଁକେ ଗୁଟେ ସେ ଗୌତିଆ ସେ ଚଲାବା ଗୁଟେ ଗାଁକେ। ହେଲେ ଇହାଦେ ସେ ଗୌତିଆ ଶାସନ ବି ନାଇଁନ। କେ ନ କେନ୍ତା ଗୌତିଆ ଶାସନ ବି ଅଛେ। ତେ ଗୌତିଆ ଶାସନରେ ଯେନ୍ତା ଗୁଟେ ଠାନେ କହୁଥିଲେ, ଗୌତିଆର କଥା ମାନିକରି ଚଲୁଥିଲେ ଛୋଟ ବଡ଼ ସବେ, ଠିକ୍ ସେନ୍ତା ଇହାଦେ ବି କେ ନ କେନ୍ତା ଗୌଟିଆ ଶାସନ ମିତାର ଗାଁ ଭେର ଏକ ଠନିଆ ଦେଖୁନ୍, ଗୁଟେ ଗାଁରେ, ଅତି ଛୋଟ ଗାଁ କହୁଛେ ମୁଇଁ, ଗୁଟେ ଗାଁରେ 500 ଡୁଲୁ, 500 ରନ୍ଧା, କମ୍ ସେ କମ୍ 500 ରନ୍ଧା। ଛୋଟ ଗୁଟେ ଗାଁରେ ଦୁଇ ୱାର୍ଡ଼ର ଗୁଟେ ଗାଁ ଯଦି ବି ନେମା ଆମେ, ତ 500 ରନ୍ଧା, 500 ଲୋକ ହେଲେ ନି ହେଲେ ଦୁଇଟା ୱାର୍ଡ଼ ନି ହୁଏ। ତ ଏଡ଼କି ଗାଁକେ ବି ବଢ଼ିଆ ବଢ଼ିଆ ଗାଁକେ ସମଲେଇ କରି ସେ ସମୟାକେ ଆମର ପୁରଖାର ଦିନେ ଶୁନବାର୍କେ ମିଲସି ଯେନ୍ଟା କହୁନ୍, ଆମେ ନି ଦେଖି, ଆମେ କିହେ ନି ଦେଖି। ଆମର ଏଠାନେ ନା ଗନ୍ଧି କିଛି ନି ଥାଇ, ଆମେ କିହେ ଦେଖିନି, ଜାନିନି। ଜାନିଛୁ ଯଦି ବେଲେ ଶୁନିକରି, କେନ୍ସି ଜିନିଷରେ ପଢ଼ିକରି, କେନ୍ସି ପତ୍ର ପତ୍ରିକା ଥି ପଢ଼ିକରି, ତାର ଠୋସ୍ ସବୁତ ନାଇଁନ ଇହାଦେ, ତାର କିଛି ଗୋଟେ ଏଭିଡେନ୍ସ ନାଇଁନ ଯେ ଇଟା ଏନ୍ତା ହେଇଥିଲା କି କେନ୍ସି ନା ଗୋଟେ ବହି ବି ଆମେ ନିହା ପାଉତେଲ୍, ଆମର ସାମ୍ନା କି ନି ଆସିପାରତେଲ୍। ଥାଇପାରେ ବହି, ବହୁତ ଲୋକ ବହୁତ ବହି ମାନେ ସୃଷ୍ଟି କରୁଛନ୍, ଲେଖୁଛନ୍ ବହୁତ ବାବଦ ଥି, କିନ୍ତୁ ସେ ବହି ଆମର ସାମ୍ନାକେ ନି ଆଇବାର୍ ତାହେଲେ ସେନ୍ତା ବହି। ତ ଆମେ ଅଫ୍ କ୍ୟାମେରାରେ ଯାଇକିରି ପଚରାସୁଁ କିଛି ଲୋକଙ୍କୁ, ଆଜ୍ଞା, ନୂଆଖାଇ ବାବଦ ଥି ଆପଣ କାଣା ଜାନିଛନ୍, କେତେ ଦିନ ନୂଆଖାଇ ବାହାରିଛି? ଏକଦମ ଦେଖୁନ୍, ଆମେ କାଣା ଭାବମା, ଆମେ ନେଇ ଜାନବାର୍ ଯଦି ବେଲେ ଆମର୍ ଅଜା ଜାନିଥିବା କେଁ, ଆମର୍ ପନଜା ଜାନିଥିବା କେଁ? ଏନ୍ତା ବେଶୀ ବୁଢ଼ା, ଆଉ ଦେଖୁନ୍, ବେଶୀ ବୁଢ଼ା ଦେଖିଲେ ବି କହି ନି ପାରନ୍ ସେ ବୁଢ଼ା ମାନେ କିଛି। ବେଶୀ ବୁଢ଼ା ହେଇକିରି ସେ ପାଞ୍ଚ ଲୋକେ ପାଞ୍ଚ କଥା କହି ପାରୁଥିବାର ଲାଗି ସେମିତି ଲୋକଟେ ଖୋଜବାଟା ବି ମହାନ କଡ଼ାଏ ସେ ବୁଢ଼ା ଭିତରେ। ତ ସେନ୍ତେ ବୁଢ଼ା ବୁଢ଼ା ଯେନ୍ ପୁରଖାର ଲୋକ ଅଛନ୍, ସେମାନଙ୍କୁ ଯାଇକିରି ପଚରାବାର ଆମେ ଚେଷ୍ଟା କରସୁଁ, ଆଜ୍ଞା, ଏଇ ନୂଆଖାଇକେ ଆପଣ କେତେ ଦିନୁ ଜାନୁଛନ୍? ସେମାନେ ବି ସଠିକ୍ କଥା ନେଇ କହିପାରନ୍, ତାଙ୍କର ନ ବି ସଠିକ୍ ତଥ୍ୟ ନାଇଁନ। ନାଇଁ, ମୋର୍ ବୁଆ ଅଜା ଏନ୍ତା ଖଉଥିଲେ, ଆମେ ବି ଏନ୍ତା ଖଉଛୁଁ, ସେ ସେନ୍ତା ହିଁ କହିବେ, ଅଲଗା ନିନ। ତ ଆମକେ ଲାଗ୍ସି କେନ୍ଟା ସେଟାକେ ଆଜ ଆମେ କହେମୁ। ତ ନୂଆଖାଇ ଇ ତିହାରଟା ସୃଷ୍ଟି କେନ୍ତେ କରି ହେଇଥିବା, ଅନୁମାନ ଯଦି ଲଗାମା, କେନ୍ତେ କରି ସୃଷ୍ଟି ହେଇଥିବା? ସୃଷ୍ଟି ଆମର ଭାଇଚାରାକେ ବଞ୍ଚେଇ ରଖବାର୍ ଲାଗି ହେଇଥିବା କେ? ଆମର ଭାଇ ଭାଇ ଭିତରେ ଦେଖୁନ୍, ଆମର ଗାଁର ଭାଇ ଭାଇ ଭିତରେ, ପଡ଼ୋଶୀ ଭାଇ ଭିତରେ କି ଘରର ଭାଇ ଭିତରେ କହୁନ୍, କେତେବେଲେ କେନ୍ତା କେନ୍ସି ବି କଥାବାର୍ତ୍ତାକେ ନେଇକରି, କେନ୍ସି ବି ଘଟଣାକେ ନେଇକରି ଗାଲି ଜଗର ନାନାଦି ଜିନିଷ ହେଇଯାଏସି। ତ ଏଇ ନୂଆଖାଇ ଦିନେ ସେ ସବୁ ଜିନିଷକେ ଭୁଲେଇ କରି ସଭେ ସମକୁ ନିଜର କରି ଆଦର କରିକରି ଭଲ ପାଏସୁଁ। ଆରୁ ଇ ଦିନ ଗୁଟେ ଥି ସବୁ ରାଗ ରେଶମୀକେ ଭୁଲେଇ ଯାଏସୁଁ। ତ ଏନ୍ତେ ଲାଗ୍ସି ଘାଏ ଘାଏ ସେ ଦିନର ମାହୋଲ ଗୁଟେ ଏନ୍ତା ଏ ଯେ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ଗାଁ ଥି ଅନୁମାନ କରବେ ଆପଣମାନେ, ସହର ଥି ଇ ଜିନିଷ ନାଇଁ ନ, ସହରର ଲୋକେ ଏଇ ଜିନିଷ ଦେଖବାର୍କେ ନି ପାନ୍, ଗାଁରେ ଦେଖବାର୍କେ ପାଇବେ। ଗାଁରେ ଯେନ୍ ପୁରଖାର କିଛିଟା କଥା ଇହାଦେ ବି ଅଛେ ତାହେଲେ ଗାଁରେ, ସହରରେ ନାଇଁନ। ସହରରେ ସେ ମିଲ ମିଲାମ ନାଇଁନ, ତୁଇ କିଏ ମୁଇଁ କିଏ, ଗୋଟେ ପରିବାରରେ ଜାଣା କଲେ କଲେ ସରିଗଲା। ହେଲେ ଗାଁରେ ଇହାଦେ ବି ଅଛେ ତେଲ ଏନ୍ତେ କେତେଟା ଗାଁ ଯେ ଗାଁ ଭେର୍ ଗୁଟେ ରନ୍ଧା ହେବା, ଗାଁ ଭେର୍ ସେ ପୂଜାରେ ସାମିଲ ହେବେ, ଗାଁ ଭେର୍ ସରିଆ ଧାନ ଆନିକରି ଗାଁ ଭେର୍କେ ବାଣ୍ଟିବାର ଲାଗି କେତେ ସରିଆ ଧାନ ଲାଗୁଥିବା କୁଣା ଚୁରା ବନାବାର ଲାଗି, ଆପଣମାନେ ଅନୁମାନ କରୁନ୍। ଗୋଟେ ପରିବାରରେ 10 କୁଟୁମ୍ବ ଯଦି ଅଛୁଁ, ସେଥି ଲାଗୁଛେ ତାମେ ତାମେ ଧାନ। 10 କୁଟୁମ୍ବ କି 20 କୁଟୁମ୍ବ ଅଛୁ, ତାମେ ଧାନ ସେଠି ତାର ମାନେ ଅନା ହଉଛେ ନିଜର ଖେତେ। ସେତେବେଳେ କାଣା ହଉଥିଲା ପୁରଖାର ଦିନେ ଆମେ ଯେନ୍ଟା ଶୁଣିଛୁଁ, କେହି କାହାରିର ଖେତକେ ନି ଯାନ୍, ନିଜର ଖେତର ଧାନ ଆନିକରି ଚୁରା କୁଟବେ, କୁଣା ଚୁରା ବନାବେ। ପୁରଖାର ଦିନେ, ଆମର ପୁରଖାର ଦିନେ ଯେନ୍ଟା ଥିଲା ସେଟା ମୁଇଁ କହୁଛେଁ ଆଜି, ଆମେ ଯେନ୍ଟା ଶୁଣିଛୁଁ। ଇହାଦେ ତ କିଏ ଆଉ କମାବାର ନି, ବିକ୍ରି ହଉଛେ ଧାନ ମାନେ। ସେନୁ ଧାନ ଖେଡ଼ି ଘିନି ଆନ, 10 ଟଙ୍କାର ଧାନ 10 ଖେଡ଼ କି 12 ଖେଡ଼ ଥିବା, ଏନ୍ତା ଗୁଛା ଗୁଛା ବାନ୍ଧିଛନ୍, ଆପଣମାନେ ଦେଖୁଥିବେ, ସହର ସହରରେ ବହୁତ ବିକ୍ରି ହେସି। ତ ସେଟା ଇହାଦେ ଗାଁ ଗାଁରେ ବି ବିକ୍ରି ହଉଛେ। କାଏଁଥିର୍ ଲାଗି? ଆମେ ସବେ ଗଧା ହେଇଗଲାନ, ଆମେ ଆଉ କମାବାର ନି। ପୁରଖାର ଦିନେ ଯେନ୍ତା କମଉଥିଲା, ପ୍ରତ୍ୟେକ ଖେତେ ପ୍ରତ୍ୟେକ ଚାଷୀମାନଙ୍କର ତିହାର ଏଇଟା। ଗୋଟେ କଥା ଜାନି ରଖୁନ୍ ଆପଣମାନେ, ଏଇଟା ହଉଛେ ଚାଷୀମାନଙ୍କର ତିହାର।
ଇଟା ଚାକରିଆ ମାନଙ୍କର ତିହାର ନୁହେଁ ସେ, ଇଟା ହଉଛି ଚାଷୀ ମାନଙ୍କର ତିହାର। ତ ଚାଷ କରସି ପଶ୍ଚିମ ଓଡ଼ିଶାଟା ଚାଷୀ ଏ, ପଶ୍ଚିମ ଓଡ଼ିଶାରେ ଅଧିକ ଚାଷ ହେସି ବୋଲିକିରି ପଶ୍ଚିମ ଓଡ଼ିଶା ବାଲେ ଏ ତିହାରକେ ମୁଖ୍ୟ ତିହାର ବୋଲିକିରି ମାନସନ୍। ଆମର ଜାନବାର ହିସାବେ ଆମେ ପଚରେଇ ଉଚରେଇ କରି ଯେନ୍ତେ ବି ଆମେ ଜାନିଛୁଁ, ଜାନବାରକେ ଯେତେ ବି ଚେଷ୍ଟା କରିଛୁଁ, ପଶ୍ଚିମ ଓଡ଼ିଶାରେ ବହୁତ ଧାନ ଚାଷ ହେସି ଆଉ ପଶ୍ଚିମ ଓଡ଼ିଶା ବାଲେ ତିହାରକେ ମାନସନ୍। ତ ଚାଷୀ ଲୋକର ତିହାର ହଉଛି ଚଷାର ତିହାର। ଚଷାର ତିହାର କାଏଁଥିର୍ ଲାଗି, ଆମେ କାଏଁଥିର୍ ଲାଗି କହୁଛୁଁ ଆଜି ଚଷାର ତିହାର ବୋଲିକିରି? ଦେଖୁନ୍, ଚଷା କମାସି ଯେନ୍ ଦିନୁ ଜେଠ ମାସ ହେଲା, ଅକ୍ରସି ପାଏନ୍ ବର୍ଷିଲା, ସେ ଦିନୁ ସେ କମେଇ ଚାଲସି, କମେଇ ଚାଲସି, କମେଇ ଚାଲସି। ଆଉ ତାର ପରୁହାଁ ଖେଡ଼, ପରୁହାଁ ଧାନ, ପରୁହାଁ ଆମେ କେତେ ଲାଗି କହୁଛୁଁ? ଦେଖୁନ୍, ଇନ ଗୁଟେ ବି ଦ୍ୱନ୍ଦ୍ୱ କଥା ଅଛି। ଆମେ ସରିଆ ଧାନକେ ଯଦି ପଚରାମା କେଡ଼େ ଧାନ ଏ, ଯେନ୍ ଧାନ ଥି ଆମେ ନୂଆ ଖାଉଛୁଁ, ସେ ଧାନକେ ଆମେ ଯଦି ପଚରାମା ଲୋକଙ୍କୁ କେଡ଼େ ଧାନ ଏ, ଲୋକେ କହିବେ ସେଟା ଛୋଟ ଧାନ ଏ। ବଡ଼ ଧାନ କେନ୍ଟା? ଯେନ୍ଟା ବାହାଲ ଜମିନରେ ବୁନା ହେସି, ଜଗା ହେସି, ଯେନ୍ଟା ବାହାଲ ଜମିନରେ ହେସି, ସେଟା ହଉଛି ବଡ଼ ଧାନ। ସେଟା କେନ୍ତା ବଡ଼ ଧାନ ଯଦି ଆମେ ପଚରାମା, ଇହାଦେ ବୁଢ଼ାମାନେ ବି ସେନ୍ତେ ଉତ୍ତର ଦଉଛନ୍। ଆମେ ପଚରେଇକିରି ଯାଇକିରି ଯଦି ପଚରାମା, ଆପଣମାନେ ପଚରେଇକିରି ଦେଖୁନ୍, ବଡ଼ ଧାନ କେନ୍ଟା, ଛୋଟ ଧାନ କେନ୍ଟା, ଆପଣମାନେ ପଚରେଇ ଦେଖୁନ୍। ସେନ୍ତେ ତାର ମାନେ ଆସୁଛି କଥା ମାନେ ଯେ ବଡ଼ ଧାନ ଇଟାକେ କହୁଛନ୍ ଇହାଦେର ଲୋକେ ଯେ ଯେନ୍ଟା ବଡ଼ ଧାନ ବେଲେ ବାହାଲ ଜମିରେ ଯେନ୍ ଧାନଟା ହେସି, ଆଉ ଯେନ୍ ଧାନଟା ତାର ମାନେ ଅମଲ ହେବାରଟା ବହୁତ ଲେଟ୍ ନେସି, 4 ମାସ ନେଇଯାସି, ଯେନ୍ଟା 3 ମାସ 4 ମାସ ନେଇଯାସି, ସେଟା ହଉଛେ ବେଶୀ ଦିନ ଯେନ୍ଟା ନେସି, ତାର ସେ ବୁନଲା ଦିନୁ ସେ ପାଚବାର ତକ୍ ବେଶୀ ଦିନ ଯେନ୍ଟା ନେସି, ବେଶୀ ଅମଲ ଯେନ୍ଟା ଦଉଛେ, ବାହାଲ ଜମିନ ମାନକେ ଯେନ୍ ଯେନ୍ ଧାନ ମାନେ ହଉଛେ, ସେଟା ବେଶୀ ଅମଲ ହଉଛେ। ଆପଣମାନେ ଜାଣିଥିବେ ଯଦି ଚାଷୀ ଆନ୍ ବେଲେ ବେଶୀ ଅମଲ ହଉଛେ, ତ ସେ ଧାନକେ ବଡ଼ ଧାନ କହେସନ୍ ଇହାଦେ ଚଷା ମାନେ। କିନ୍ତୁ ନୂଆଖାଇ ଯଦି ନୂଆଖାଇ ସାଙ୍ଗେ ସେଟାକେ ଗୁପା ଗୁନ୍ଦଲା କର୍ମା, ବଡ଼ ଧାନ ଛୋଟ ଧାନ ବୋଲିକିରି, ତ ବଡ଼ ଧାନ କେନ୍ଟା ଆପଣମାନେ କହୁନ୍। ବଡ଼ ଧାନ ଚଷାର ପରୁହାଁ ବଡ଼ ଧାନ ସେଟାକେ ସେନ୍ତେ କହୁଛନ୍। ଆହାଦେ ଆମେ ଆପଣଙ୍କର ଘରକେ ଆଜ୍ଞା, ଆପଣ ବଡ଼ ଆନକି ଆପଣଙ୍କର ଦଦା ଭାଇ ଆଉ ଅଛନ୍? ଯଦି ଯେତେବେଲେ ଆମେ ପଚରାମା, ନାଇଁ ଆଜ୍ଞା, ମୁଇଁ ବଡ଼ ନିଶେ, ଏନ୍ତା କଥା ଶୁଣବାର୍କେ ପଡ଼୍ସି, ମୁଇଁ ବଡ଼ ନିଶେ ଆଜ୍ଞା, ମୁଇଁ ଛୋଟ କି ମୁଇଁ ମଝିଆ ଏ, ମୋର୍ ଦଦା ଆଉ ଗୁଟେ ଅଛନ୍ ବଡ଼ଟା। ବେଲେ ଆମେ ପରିବାରରେ ଯେତେବେଲେ ଯିଏ ପହେଲା ଜନମ ହେସି, ସିଏ ହଉଛେ ବଡ଼। ତ ଆମର୍ ବଡ଼ ଧାନ ଥି ଆମେ ନୂଆ ଖାଏସୁଁ, ବଡ଼ ଧାନ। ସେଟାକେ ଉଲ୍ଟିଆ କହୁଛନ୍ ଇହାଦେର ଚଷାମାନେ, କିନ୍ତୁ ସରିଆ ଧାନ ସବୁ ଧାନନୁ ଆଗ ହେସି ନୂଆଖାଇ ଧାନ, ଆରୁ ସେହି ଧାନରେ ଆମେ ନୂଆ ଖାଏସୁଁ। ସେଟା ହଉଛେ ଚଷାର ବଡ଼ ଧାନ। ପୁରଖା ଦିନେ ଆମର୍ ଯେତେବେଲେ ମୁଇଁ କହୁଛେ, ଗୁଟେ କଥା କହୁଥିଲି ଇହାଦେ ଜଷ୍ଟ, ଯେ ନିଜର କ୍ଷେତର ଧାନକେ ଆନିକରି ନିଜେ ନ ଏକା ନୂଆ ଖୁଆ ହଉଥିଲା। ଇହାଦେ ବିକ୍ରି ହଉଛେ ଯେନ୍, ପ୍ରତ୍ୟେକ ଲୋକ ବୁନବେ ସେହି ଧାନକେ, ପ୍ରତ୍ୟେକ ଲୋକ ବୁନବେ ସେହି ସରିଆ ଧାନକେ। ଇହାଦେ ତ ସରିଆ ଧାନ ଦେଖବାର୍କେ ବି କଡ଼ା ହେଇଗଲାନ। ଆମର୍ ଏରିଆ ଥି କେନ୍ଠାନେ ଗୁଟେ ଚାଷ ହେଇଥିବା ଯେ ସେଟା ସଭେ ଯାକର ଆନିକରି ନୂଆ ଖାଇବେ। ହେଲେ ସେ ପୁରଖା ଦିନେ ଯେନ୍ଟା ଥିଲା, ଆମେ ଯେନ୍ଟା ଶୁନିଛୁଁ ପୁରଖା ଲୋକଙ୍କର ଠାନୁ, ଯେନ୍ଟା ବୁଢ଼ାମାନେ ଯେନ୍ଟା କହେସନ୍, ସେ କଥାକେ ଆପଣମାନକେ ଆଜି କହୁଛୁଁ ଯେ ସବୁ ଖେତେ, ସବକର୍ ଖେତେ ବୁନା ହେବା ସରିଆ ଧାନ। ଆଉ ସେ ସରିଆ ଧାନ ଖେଡ଼େ ବୁନା ନି ହୁଏ କି ମୁଠେ ବୁନା ନି ହୁଏ, ସେମାନେ ସିଧା ମଣାବେ, କାଟି ଆନିକରି ନୂଆଖାଇର ଆଗନୁ ମଡ଼ଉଥିଲେ ଧାନକେ। ଆଉ ସେ ଧାନ ଭିତରୁ ମୁଠେ ଧାନକେ କି ଚାପରେ ଧାନକେ, ମୁଠେ କି ଚାପରେ ଧାନକେ କଞ୍ଚା ଥିବା ଧାନ ଭାଜି କରି ସେଟାକେ କୁଣା ଚୁରା ବନା ହଉଥିଲା। ସେଟାକେ ପହେଲା ଖେଡ଼ ଯେତେବେଲେ ଚଷାର ପହେଲା ଖେଡ଼ ଧାନ ଯେତେବେଲେ ଯେଭେ ବି ଚଷା କାଟିକରି ଆନସି, ଯା ଖେଡ଼ ହଉ, ଦେଖୁନ୍, ଆମେ ଯାହା ବି ଚାଷ କରୁଛୁଁ, ଚଷା କାଣା କରସି? ପହେଲା ବିକି ନି ନିଏ କି ପହେଲା ଖାଏନି, ପହେଲା ନିଜର ଇଷ୍ଟ ଦେବୀ, ଆମେ ଯାହାକେ ଭଗବାନ ବୋଲି ମାନୁଛୁଁ, ଯାହାକେ ଦେବତା ବୋଲି ମାନୁଛୁଁ, ତାର ପାହା ତଲେ ପହଲା ନେଇକରି ଆମେ ତାହାକେ ଚଢ଼େଇ ଦେମା ଆରୁ ସେ ଜିନିଷକେ ଆମେ ଖାଏମା। ନୂଆଖାଇର ଅର୍ଥ ଏଇଟା ଏ। ସେ ଜିନିଷକେ ଆମେ ଖାଏମା। ତାଙ୍କୁ ଚଢ଼େଇ ଦେଲା ବୋଲେ, ଚଢ଼େଇ ଦେଲା ପରେ ସେ ଜିନିଷକେ ଆନିକରି ଆମେ ଖାଏମା ଆରୁ ସେଟାକେ ପ୍ରସାଦ କର୍ମା। ତ ନୂଆଖାଇ ଏନ୍ତା ହଉଥିଲା, କିନ୍ତୁ ଇହାଦେ ଆଉ ନାଇଁନ। ଖାଲି ଘିନି ଆନୁଛୁ ଆଉ ସେଟାକେ ଚଢ଼ଉଛୁ। ଆମେ ନିଜର ମେହନତର ଧାନ କେ ଆମର ଚଷାମାନେ ଚଢ଼ଉଥିଲେ ଆରୁ ସେଟାକେ ନୂଆଖାଇ କହୁଥିଲେ। ତ ଯେତେବେଳେ ଗଉଁଟି ଶାସନ ଥିଲା, ସଭେ ନିଜର ଖେତୁ ଖେତୁ ଆନବେ, କିଏ ଚାପରି ଆନବା, କିଏ ମୁଠି ଆନବା, କିଏ ତାମେ ଆନବା। ନିଜର କ୍ଷେତର ଧାନ ସବେ ଆନିକରି ଗଦା କରବେ ଗୌତିଆନ। ଆଉ ଗୌତିଆ ଯେନ୍ଠାନେ ରୁଣ୍ଡ ହେଇଥିବେ, ଯେନ୍ଠାନେ ଗଦା ହେଇଥିବେ ସେଠାନେ, ଆଉ ସେହିଠାନେ ସେଟାକେ କୁଣା ଚୁରା ବନା ହେବା, ଢେଙ୍କି ଥି କୁଟା ହେବା, ଯେନ୍ଟାକି ଦେଖବାର୍କେ ଇହାଦେ ବହୁତ କମ୍ ମିଲୁଛେ। ଢେଙ୍କି ଦିନୁ ଦିନକେ ଲୁକି ଯାଉଛେ, ଢେଙ୍କି କୁଲା ବି ଦିନୁ ଦିନକେ ଲୁକି ଯାଉଛେ। ସେଟା ଢେଙ୍କିରେ କୁଟା ହେବା, ଢେଙ୍କିକେ ସଫା କରା ହେଇଥିବା, ଧୁଆ ହେଇଥିବା ଢେଙ୍କିକେ, ଆରୁ ନୂଆ କୁଲାରେ। ଦେଖୁନ୍ ଗୋଟେ କଥା, ସେ ଧାନକେ ଯେନ୍ ଭଜା ହେବା, ସେଟା ବି ନୂଆ ଖଡ଼କାରେ, ନୂଆ ହାଡ଼ିରେ, ନୂଆ ଖଡ଼କାରେ ଭଜା ହେବା। ତାରପରେ ନୂଆ କୁଲାରେ ସେଟାକେ ଉଲଦା ହେବା ଆରୁ ଢେଙ୍କିରେ କୁଟା ହେବା, ଆଉ ସେହି ନୂଆ କୁଲାରେ ଛନକା ହେବା। ଛନକିବାରଟା ଆପଣମାନେ ଏଇ ୱାର୍ଡ ମାନେ ଭୁଲି ଯିବେ, ଆପଣମାନେ ଭୁଲି ଭୁଲି ଯାଉଥିବେ ନ, ଭୁଲି ଭୁଲି ଯାଉଥିବେ ନ, ଯେ ନୂଆଖାଇରେ ଯେନ୍ ମୁଇଁ କହୁଛେ ଢେକିରେ କୁଟା ହେବା, ଛନକା ହେବା, କୁଟବାରଟା କାଣାକେ କହେସନ୍? ଇହାଦେ ପିଲାମାନେ କହିବେ, ଯେନ୍ ଇହାଦେ ୟଙ୍ଗ ପିଲାମାନେ ଅଛନ୍, କୁଟବାରଟା ବେଲେ କାଣା, ଢେଙ୍କି ବେଲେ କାଣା, କୁଲା ବେଲେ କାଣା, ଛନକିବାର ବେଲେ କାଣା, ପାଛିରବାର ବେଲେ କାଣା, ସେମାନେ ଆରୁ ଜାନବାର ନେଇ ସେ ଜିନିଷକେ। ସବୁ ମସିନ୍ ଦୁନିଆ ହେଇଗଲାନ। ତ ନୂଆଖାଇ ସେନ୍ତେ ହଉଥିଲା, ହେଲେ ଇହାଦେ ଆଉ ସେନ୍ତେ ଦେଖବାର୍କେ ନି ମିଲବାର୍ ନ। ସବୁ ମଡେଲିଂ ହେଇଗଲାନ, ଦୁନିଆର ସାଙ୍ଗେ ସବେ ବଦଲି ଗଲେନ। ସବୁ ଜିନିଷକେ ଆମେ ଧୀରେ ଧୀରେ ଛାଡ଼ତେ ଯାଉଛୁ, ଖାଲି ନୂଆଖାଇକେ ଧରିଛୁ। ଦେଖୁନ୍, ସବୁ ଜିନିଷକେ ଛାଡ଼ତେ ଯାଉଛୁ, ହେଲେ ନୂଆଖାଇକେ ନି ଛାଡ଼ବାର୍ ତାହେଲେ ଇହାଦେ ତକ୍। କାରଣ ଏଇଟା ଏ ଯେ ନୂଆଖାଇ ଉଧେ ଦେଖୁନ୍, ନୂଆଖାଇର ଯେନ୍ତେ ହଉଥିଲା ସେନ୍ତେ ନାଇଁ ହେବାର୍ ନ ଇହାଦେ। ହେଲେ ବି ନୂଆଖାଇ ଉଧେ ଆମେ ଯିଏ ଯେ ଯେନ୍ ଯେନ୍ ଠାନେ ଥିସୁଁ, ଯା ଜାଣା ବି କରୁଥିସୁଁ, ପରିବାର ସଭେ ଯାକର ଗୁଟେ ଠାନେ, ଗୁଟେ ବର୍ଷେ ଗୁଟେ ଠାନେ ହେଲେ ଗୁଟେ ସୁଯୋଗ ପାଉଛୁ ଆମେ ନୂଆଖାଇ ଉଧେ ଭେଟ ଘାଟ ହେବାର, ସଭେ ସମକର ସାଙ୍ଗେ ମିଲବାର ମିଶବାର ଆମେ ଗୋଟେ ସୁଯୋଗ ପାଉଛୁ। ସେଥିର ଲାଗି ଆମେ ନୂଆଖାଇକେ ମାନିକରି ଚଲୁଛୁ ଇହାଦେ ତ। କିନ୍ତୁ ନୂଆଖାଇକେ ନେଇକରି ଯେତେ ସବୁ ଥିଲା ଇହାଦେ ଆଉ ଦେଖୁନ୍, ସେ ଯେନ୍ଟା କୁଟା ହଉଥିଲା ଢେଙ୍କିରେ, ସେଟା କିଛି ଲୋକ ଢେଙ୍କିରେ ନି କୁଟବାର, ସେଟା ଗ୍ରାଇଣ୍ଡରରେ ପିସି ଦଉଛନ୍, ଧାନକେ ଭାଜି ଦଉଛନ୍, ଗ୍ରାଇଣ୍ଡରରେ ପିସି ଦଉଛନ୍। ଦେଖୁନ୍ ଆପଣମାନେ, ହାଣିରେ ହାଣି ଆଉ ନାଇଁନ, କାହାରି ଘରେ ଆଉ ହାଣି ଦେଖବାର୍କେ ନି ପାନ୍ ଆପଣମାନେ। ତ ନୂଆଖାଇ ବି ପାଞ୍ଚିଆ ପାଞ୍ଚିଆ ହେଇ ବସଲାନ। ମୋର୍ କହେବାର୍ ମାନେ ଏଇଟା ଏ ଯେ ନୂଆଖାଇ ମାନୁଛୁଁ, ହେଲେ ନୂଆଖାଇ ବି ପାଞ୍ଚିଆ ପାଞ୍ଚିଆ ହେଇ ବସଲାନ। ଯେତ୍କି ମଧୁରତା ଥିଲା ଆମର୍ ପୁରଖାର ଦିନେ ନୂଆଖାଇରେ, ସେ ମଧୁରତା ଧୀରେ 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 ପାଞ୍ଚିଆ ପାଞ୍ଚିଆ ହେତେ ଯାଉଛି। ଆମର ଆଧୁନିକ ଯୁଗ ଯେତେବେଲେ ହେଲା, ଆଧୁନିକ ଭିତରେ ଆମେ ରହିବାର୍କେ ଚେଷ୍ଟା କରୁଛୁଁ, ଆଧୁନିକରେ ଆମେ ବୁଡ଼ି ରହିଛୁଁ ସବୁବେଲେ। ତ ଆମର୍ ଇହାଦେ ଆଉ ଯେତେବେଲେ ହାଣିରେ ରନ୍ଧା ହଉଥିଲା, ସେତେବେଲେ ସବୁ ଆମର୍ ପୁରଖା ଦିନେ ସେ ଭାତ ବି ରନ୍ଧା ହଉଥିଲା ନୂଆଖାଇର ହାଣିରେ। କିଛି ତୁନ୍ ତରକାରୀ ବି ଯଦି ବନୁଥିଲା, ସେଟା ବି ରନ୍ଧା ହଉଥିଲା ହାଣିରେ। ହେଲେ ଇହାଦେ ହାଣି ଆଉ କେନ ପାଇବି? ସବୁ ଲୁହା, ସବୁ ଗ୍ଲେଟ୍ ସାମାନ, ସବୁ ଷ୍ଟାଇଲ୍, କାଣା କହେସନ୍ ଆମ ଲେରି, ଏନ୍ତା ଅନେକଟା ସାମାନ ବାହାରି ଗଲାନ, ବିଦେଶୀ ସାମାନ ମାନେ। ବିଦେଶୀ କହିଲେ କିଛି ଭୁଲ ନି ହୁଏ ବାଗିର୍ ମତେ ଲାଗ୍ସି। ଦେଶୀ ବୋଇଲେ ଆମେ ହାଣିକେ ଦେଶୀ ନଉଥିଲା, ଆଉ ସବୁ ଜିନିଷ୍ ସେଇ ହାଣିର ପାତ୍ରରେ ବନୁଥିଲା। ପିଠା ଠାନୁ ନେଇକରି, ଜଉ ଠାନୁ ନେଇକରି, ଭାତ ଠାନୁ ନେଇକରି ଟୋଟାଲ ଜିନିଷ୍ ହାଣିରେ ବନୁଥିଲା। କିନ୍ତୁ ନାଇଁନ, ସେ ଜିନିଷ୍ ଆରୁ ନାଇଁନ। ଭିଡ଼ିଓଟା ବହୁତ ଲମ୍ବା ହେଲାନ ଦର୍ଶକ ବନ୍ଧୁ, କିନ୍ତୁ ଭିଡ଼ିଓରେ ଇ ସବୁ କଥାକେ ଆମେ ଯଦି କହେମା ତ ଛୋଟେ ଭିଡ଼ିଓ ନି ହେଇପାରବାର୍। ତ ନୂଆଖାଇର ମୁଖ୍ୟ କାରଣ ହଉଛେ ଚଷା ତାର ପହଲା ଖେଡ଼ ଧାନକେ, ତାର ପରହୁଆ ଧାନକେ ଘରକେ ଆନଲା ପରେ ସେ ନିଜେ ନି ଖାଇକରି ତାର ଇଷ୍ଟ ଦେବକେ, ଇଷ୍ଟ ଦେବତାକେ, ଇଷ୍ଟ ଦେବୀକେ, କିଏ ବି ପରିବାରରେ ଜାଣ ଦେବତାକେ ମାନୁ କି ଦେବୀକେ ମାନୁ, ପହେଲା ତାହାକୁ ଚଢ଼ା ହେସି। କେତ୍ତା କରି ଚଢ଼ା ହେସି? କୁଟୁମ୍ବ ଭେର ଗଦା ହେବେ, ଆରୁ ଦେଖୁନ୍, ଯେତେ ବି ଚାଷ କରୁଛୁ ଆମେ, ସେ କୁଟୁମ୍ ସେ ଚାଷକେ ବରଷ ସାରା ଖାଉଥିଲେ, ବରଷ ସାରା ଖାଉଥିଲେ। ତ ପହଲା ଖେଡ଼ିକେ ସେ ଇଷ୍ଟ ଦେବତା କହୁନ୍ କି ଦେବୀ କହୁନ୍, ତାଙ୍କର ପାହା ତଲେ ସୌଁପି ଦିଆ ହଉଥିଲା, ମା, ମୋର୍ ପହଲା ଖେଡ଼, ମୋର୍ କ୍ଷେତର ପହଲା ଖେଡ଼ କି ପହଲା ତୁଇ ଗ୍ରହଣ କର, ତାରପରେ ଆମେ ଗ୍ରହଣ କର୍ମୁ। ତ ଏଇଟା ଥିଲା ନୂଆଖାଇର ତାର ମାନେ ଭାବନା। ତାର ମାନେ ଲୋକ ଇ ଭାବନା ନେଇକରି ନୂଆଖାଇକେ ମୂଲ କରିଥିଲେ। ଯେଭେ ବି ମୂଲ କରିଥିଲେ, କେଭେ ମୂଲ କରିଥିଲେ, ସେଟା ଆମେ ଖୋଜା ନୁରା କରଲେ ବି ପାଇ ନି ପାରବା। କେତେ ମସିହାରେ ମୂଲ କରିଥିଲେ, କିଏ ମୂଲ କରିଥିଲେ, ଇ କଥା ଆମେ ଖୋଜିଲେ ନାନା ମୁନିଙ୍କ ନାନା ମତ। ମୁଇଁ କହିସାରିଛେ ଭିଡ଼ିଓରେ ଆପଣମାନଙ୍କୁ ଆଗ, ଅନେକ ଲୋକ ଅନେକ ପ୍ରକାର କହେସନ୍, କିନ୍ତୁ ସେ ଭିତରୁ କେନ୍ଟା ସତ୍ ଏ ବୋଲି ଆମେ କହେମା, କେନ୍ଟା ସତ୍ ଏ? ତ ସେଥିରେ ବି କନଫ୍ୟୁଜ୍ ଆସିଯାଏସି, ଆମେ ଗୁନ୍ଦଲେଇ ହେଇଯାଏସୁଁ। ତ ଆଜି ଆମେ ଯେନ୍ଟା ପଚରେ ଉଚରେଇ କରି ଯେନ୍ ତଥ୍ୟ ପାଇନୁ, ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ କାଣା ଏ? ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଚଷାର ପହେଲା ଖେଡ଼। ପହେଲା ଆମେ ଯେତେବେଲେ ଅଷାଢ଼ ଆସୁଛେ, ଜେଠ ଅଷାଢ଼ ଆସୁଛେ, ସେତେବେଲେ ଘରୁ ଯେତେ ଧାନ ବାଞ୍ଚିଥିସି ସେଟାକେ ନେସୁଁ ବୁନି। ବୁନି ଦେଲା ପରେ ଆମେ ସେଥିରେ ଆଶଟେ ରଖିଥିସୁଁ ଯେ ଧାନ ଫେର୍ ଫିରବା ଆମର୍ ନିକି, ଆଙ୍କିରବା, ସେଟା ଭଲ୍ କରି ସେଟାକେ ସେବା କରାହେସି, ଆଉ ସେ ଧାନ ପାଚବା, ତାରପରେ ଆନମୁ ଘରକେ, ଆଶଟେ ରଖାହେସି। ହେଲେ ସେ ଭିତରୁ କେତେ ଆଏବା, କେତେ ନି ଆସେ, ତାର କିଛି କ୍ଲିୟର ହିଁ ନି ଥାଏ, ତାର କିଛି ଜନା ନି ଥାଏ। ତ ଚଷା, ନୂଆଖାଇ ହଉଛେ ଚଷାର ପରବ। ତ ପଶ୍ଚିମ ଓଡ଼ିଶାରେ ଯେତେବେଲେ ଖାଉଛନ୍ ସଭେ ନୂଆ ବେଲେ ଇଟା ଲାଗ୍ସି ଯେ ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଚଷା। ତ ଆମେ ଯାହା ପଚରେଇ ଉଚରେଇ କରି ଲୋକଙ୍କର ଠାନୁ ଜାନିଥିନୁ, ସେଇ ସବୁ କଥାକେ ଏଜ୍ ଆପଣଙ୍କର ସାମ୍ନାଥି କହିବାର୍କେ ଚେଷ୍ଟା କଲୁ ଯେ ନୂଆଖାଇର ମୁଖ୍ୟ ଉଦ୍ଦେଶ୍ୟ କାଣା, ନୂଆଖାଇ କେଥିର୍ ଲାଗି ଖୁଆ ହେସି।